ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି କଖାରୁ ଫୁଲ ପିଠଉ ବନାଇବି। ମୁଁ ସେଥିପାଇଁ କଖାରୁ ଫୁଲ 10ଟା ନେଇଛି, ତାକୁ ଭଲ ଭାବରେ ବାଛି କରି ନେଇଯାଇଛି। କଞ୍ଚା ଲଙ୍କା ନେଇଛି, ଅଦା ନେଇଛି, ଜିରା ଗୋଟେ ଚାମଚ ନେଇଛି, ଅରୁଆ ଚାଉଳ ନେଇଛି, ଅଧଘଣ୍ଟା ଆଗରୁ ବତୁରେଇକି ଭଲ ଭାବରେ ନେଇଯାଇଛି। ମୁଁ ପ୍ରଥମେ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଚାଉଳରେ ଜିରା ଗୋଟେ ଚାମଚ ପକାଇ ନେବି, ଅଦା, କଞ୍ଚା ଲଙ୍କା 3ଟା ରଖିଥିଲି। ମୁଁ କଖାରୁ ଫୁଲର ପଛଆଟକୁ ଗ୍ରାଇଣ୍ଡିଙ୍ଗ କରିନେବି, ଆପଣ ଚାହିଁଲେ ପିଠଉ କରିନେବେ। ଏବେ ମୁଁ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଗୋଟେ ପାତ୍ରକୁ ଆମେ ବାହାର କରିନେବା। ଦେଖନ୍ତୁ, ଆମ ଚାଉଳ ବଟାଟି ବେଶୀ ମୋଟା ହେଇନି କି ବେଶୀ ପତଳା ହେଇନି, ମିଡ଼ିୟମ୍ ସାଇଜ୍ରେ ଅଛି। ଏମିତିଆ ହିଁ ପିଠଉ ପାଇଁ ଆମେ ରଖିବା। ଚାଉଳ ବଟାରେ ଲୁଣ ପକାଇ ନଥିଲି, ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ମୁଁ ଟିକେ ହଳଦୀ ଦେବି, ଆପଣ ଚାହିଁଲେ ପକାଇବେ ବି ନ ପକାଇ ପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିନେବି। ମୁଁ ଏଠି ତାୱାକୁ ଗରମ କରି ନେଇଛି। ଏବେ ଆମେ ତେଲକୁ ପକାଇ ନେବା। ତେଲ ଗରମ ହେଇଗଲେ ଏବେ ଆମେ କଖାରୁ ଫୁଲକୁ ପକାଇ ନେବା। ଆମର ଏବେ ଗୋଟେ ପଟ ହେଇଗଲେ ଆମେ ଏବେ ଆଉ ଗୋଟେ ପଟକୁ ଲେଉଟେଇ ନେବା। ସବୁ ପିଠଉକୁ ଏବେ ମୁଁ ଆର ପଟ ଲେଉଟେଇ ନେଇଯାଇଛି। ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ତ ପିଠଉ ହେଇଗଲେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ମୋର ପ୍ରସ୍ତୁତ ହେଇଗଲା କଖାରୁ ଫୁଲ ପିଠଉ। ଏହାକୁ ଆପଣ ପଖାଳ ଭାତ, ଗରମ ଭାତ ସହିତ ବି ଖାଇପାରିବେ। ରହୁଛି, ନମସ୍କାର।